ପରେ ସ୍ୱାଗତ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ଉପରେ ନଜର ପକାଇବା। ପୁଣି ଭୁବନେଶ୍ବର ପଳାଶୁଣି_ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେଉଥିବା ସମୟରେ ଚାଲିଗଲା ମହିଳାଙ୍କ ଜୀବନ। ଦିନ ପ୍ରାୟ 10ଟା 30 ସମୟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତ ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଟିଏ ଟ୍ରକ୍ ମହିଳାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏକ ଦୁଃଖଦ ଖବର, ପୁଣି ଥରେ ଭୁବନେଶ୍ବର ପଳାଶୁଣି_ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେଉଥିବା ସମୟରେ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ଦିନ ପ୍ରାୟ 10ଟା 30 ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣଙ୍କର ଜୀବନ ଚାଲିଯାଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ବାରମ୍ବାର ଜୀବନ ଯାଉଛି ଏ ପଳାଶୁଣି_ଛକରେ, ପୁଣି ଗୋଟେ ଜୀବନ ଯାଇଛି।
କିନ୍ତୁ ପଳାଶୁଣି_ଛକ ଏକ ଡେଥ୍ ଜୋନ୍ ପାଲଟିଛି। ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ଘଟୁଛି ଏବଂ ଆମେ ଯଦି ଡାଟା ନେବା, ରାଜଧାନୀରେ ଯଦି ସବୁଠୁ ଅଧିକ କୋଉଠି ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ତେବେ ପଳାଶୁଣି_ଛକ ହିଁ ଗୋଟିଏ ମାତ୍ର ଛକ ଯୋଉଠି ସର୍ବାଧିକ ମୃତ୍ୟୁ ଘଟୁଛି ଦୁର୍ଘଟଣାରେ। ଆଜି ଜଣେ ମହିଳାଙ୍କର ସେଇଭଳି ଭାବେ ମୃତ୍ୟୁ ଘଟିଛି ଏବଂ ମହିଳା ଜଣକ ରାସ୍ତା ପାର ହେଉଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇ ଦ୍ରୁତ ଗତିରେ ଚାଲି ଯାଇଛି। ଟ୍ରକକୁ ଅଟକାଇବାରେ ସମର୍ଥ ହେଇନାହାନ୍ତି କେହି ଏବଂ ଟ୍ରକଟି ଦୁର୍ଘଟଣା ଘଟାଇବା ପରେ ଯେହେତୁ ଘଟଣାସ୍ଥଳରେ ଚାଲି ଯାଇଛି, ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଏବଂ ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ବର୍ତ୍ତମାନ ମହିଳାଙ୍କର ଯେହେତୁ ପରିଚୟ ମିଳିପାରି ନାହିଁ, ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ମୃତଦେହକୁ ଜବତ କରିକି କେବଳ କ୍ୟାପିଟାଲ ହସ୍ପିଟାଲ ପଠେଇଛି। ଯେହେତୁ ତାଙ୍କ ପାଖରେ କୌଣସି ପ୍ରକାରର ପରିଚୟ ପତ୍ର କିମ୍ବା ଅନ୍ୟାନ୍ୟ କିଛି ସାମଗ୍ରୀ ଯୋଉଠାରୁ ଚିହ୍ନି ହବ ସେମିତି କିଛି ନଥିଲା, କିମ୍ବା ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ପରେ ସେମିତି କିଛି ତାଙ୍କର ପରିଚୟ ନେଇକି କିଛି ସନ୍ଧାନ ପାଇନି ପୋଲିସ। ବର୍ତ୍ତମାନ ପ୍ରାଥମିକ ଭାବେ ମହିଳା ଜଣଙ୍କ ପରିଚୟ କିଭଳି ଭାବେ ମିଳିବ ତାପରେ।
ଚନ୍ଦନ, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି ଦୁର୍ଘଟଣା ସମ୍ପର୍କରେ, ଯେ ରାସ୍ତା ପାରି ହେଉଥିବା ସମୟରେ ଟ୍ରକଟି ଧକ୍କା ଦେଇକି ଚାଲି ଯାଇଥିଲା?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ମହିଳା ଜଣକ ସେଠି ରାସ୍ତା ପାର ହେଉଥିଲେ ଏବଂ ଟ୍ରକଟି ଅତି ଦ୍ରୁତ ଗତିରେ ଆସିଥିବା ବେଳେ ବ୍ରେକ୍ ଦେଇପାରିନଥିଲା, ବ୍ରେକ୍ କରିପାରିନଥିଲା, ଯୋଉଥିରେ କି ମହିଳାଙ୍କର ସିଧା ମୁଣ୍ଡ ମାନେ ଧକ୍କା ଦେଇ ମୁଣ୍ଡ ଉପରେ ଚଢି ଯାଇଥିଲା ଚକାଟି। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ସେଠି ଅଧିକ ଲୋକ ରାସ୍ତା ପାର ହେଉଛନ୍ତି ଏବଂ ବାରମ୍ବାର ଦାବି ହଉଛି ଗୋଟେ ଫୁଟ ଓଭର ବ୍ରିଜ କରିବା ପାଇଁ, ଏପର୍ଯ୍ୟନ୍ତ ଫୁଟ ଓଭର ବ୍ରିଜ ହେଇପାରୁନାହିଁ। ତା ଫଳରେ ଏ ଦୁର୍ଘଟଣା ବାରମ୍ବାର ଘଟୁଛି ବୋଲି ଯାହା ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷ।
ଚନ୍ଦନ, ଗୋଟେ ପରେ ଗୋଟେ ଜୀବନ ଯାଉଛି, ନା ଜାତୀୟ ରାଜପଥ ପ୍ରାଧିକରଣ ନା ପ୍ରଶାସନ, କାହାର ଗୋଟେ ନଜର ପଡୁଛି ସେ ଘଟଣା ଉପରେ?
ଦେଖନ୍ତୁ, ଜାତୀୟ ରାଜପଥ ପ୍ରାଧିକରଣଙ୍କୁ ନେଇକି ଏ ନେଇକି ମଧ୍ୟ ସ୍ଥାନୀୟ ଲୋକେ ବହୁବାର ଅଭିଯୋଗ କରିଛନ୍ତି, ବହୁବାର ଦାବି ପତ୍ର ଦେଇଛନ୍ତି ଯେ କିଭଳି ଭାବେ ଯଦି ଦେଖିବା କିଭଳି ଭାବେ ସେଠି ଫୁଟ ଓଭର ବ୍ରିଜ କରାଯାଇ ପାରିବ, କାରଣ ପ୍ରତ୍ୟେକ ଦିନ ସେଠି ଆମେ ଯଦି ଦେଖିବା ଶତାଧିକ ଲୋକ ରାସ୍ତା ପାର
ନିହାତି ଦୁଃଖଦ ଖବର, ଜଣେ ମହିଳାଙ୍କର ଜୀବନ ଯାଇଛି। ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।